କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ସ୍ୱର୍ଗତ ଚନ୍ଦ୍ରକାନ୍ତ କଉଡ଼ିଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ତଥା ଯୁବନେତା ଡକ୍ଟର ହିମାଂଶୁ ଶେଖର ଷଡ଼ଙ୍ଗୀ ଓ ସୁନୀଲ ମହାନନ୍ଦ। କିରେଇ ବାସିନ୍ଦା ଚନ୍ଦ୍ରକାନ୍ତ କଉଡ଼ି ଥିଲେ ଜଣେ ଛୋଟମୋଟ ବ୍ୟବସାୟୀ। ଠେଲା ଦୋକାନ କରି ପରିବାରର ଭରଣ ପୋଷଣ କରୁଥିଲେ। ତେବେ ତାଙ୍କ ମୃତ୍ୟୁ ପରେ ବେସାହାରା ହୋଇଛି ତାଙ୍କ ପରିବାର। ଅଳ୍ପ ବୟସରେ ସ୍ୱାମୀକୁ ହରାଇଛି ସ୍ତ୍ରୀ। ପାଟିରୁ ବାପା ଶବ୍ଦ ନ ବାହାରୁଣୁ ବାପା ଛେଉଣ୍ଡ ଏବେ 1.5 ବର୍ଷର କୋମଳମତି ଶିଶୁ। ଉଭୟ ମା ଓ ଶିଶୁଙ୍କ ଭବିଷ୍ୟତ ବିନା ରୋଜଗାରରେ କ'ଣ ହେବ ତାହା ଚିନ୍ତାରେ ବିଷୟ ହୋଇଥିବା ବେଳେ ସହଯୋଗର ହାତ ବଢ଼ାଇଛନ୍ତି ସମାଜସେବୀ ତଥା ଯୁବନେତା ହିମାଂଶୁ ଶେଖର ଷଡ଼ଙ୍ଗୀ ଓ ସୁନୀଲ ମହାନନ୍ଦ। ପରିବାରଠାରୁ ସମସ୍ତ ଘଟଣା ଜାଣିବା ପରେ ସରକାରୀ ସହାୟତା ପାଇଁ ଉପଜିଲ୍ଲାପାଳ ଓ ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା କରିଛନ୍ତି। ତତ୍ସଙ୍ଗେ ଏକ ଦୋକାନ ମଧ୍ୟ କରାଇବା ପାଇଁ ଅନୁରୋଧ କରିଛନ୍ତି। ତେବେ 3 ଦିନ ମଧ୍ୟରେ ସରକାରୀ ସହାୟତା ଓ ଆଗୁଆ 3 ମାସର ଭତ୍ତା ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ ଓ ସରପଞ୍ଚ।
ଆପଣଙ୍କ ନାଁଟା?
ମୋ ନାଁ ରିଙ୍କି କଉଡ଼ି, ମୋ ସ୍ୱାମୀ ନାଁ ଚନ୍ଦ୍ରକାନ୍ତ କଉଡ଼ି। ତାଙ୍କେ 35 ବରଷ, ମୋତେ 25 ବରଷ ହେଉଛି। ସେ ଜ୍ୱର ହେଇଥିଲା, 2 ଦିନ ବାଦ ଟେଷ୍ଟ କରି ଗଲେ, ତାପରେ କରୋନା ପଜିଟିଭ୍ କହିଲେ। ତାପରେ ଘରେ 8 ଦିନ ରହିଲେ। 8 ନମ୍ବର ଦିନ କିଛି ନି, ଯେତେବେଳେ ଅକ୍ସିଜେନ୍ କମିଗଲା ନେଇକରି ଭର୍ତ୍ତି କଲୁ। ଭର୍ତ୍ତି କଲୁ ହେଲେ ଜ୍ୱର ନେଇଥାଇ, କିଛି ନେଇଥାଇ, ଠିକ୍ ଥିଲା, ଖାଲି ଅକ୍ସିଜେନ୍ ଲେବୁଲ୍ କମୁଥିଲା ବୋଲିକିରି କହିଲେ। ତାରପରେ ଚେକ୍ କରାହେଉଥିଲା, ଠିକ୍ ହେଉଛି ବୋଲିକିରି କହିଲେ। ଏକ ହପ୍ତା କାଣା କଲେ କାଣା ନି, ଆଉ ତାଙ୍କେ ଆହୁରି ସିରିୟସ୍ କରିକିରି ICU ଥି ରଖିଦେଲେ। ଗୋଟେ ମାସ ବୁଲି ବୁଲି ସେ ରହିଲେ ଆଉ ଲାଷ୍ଟରେ ତାଙ୍କର ଜୀବନ ଗଲା। କେନ୍ତା ଆଉ କିଛି କରିନି ପାରୁ। ସେମାନେ କାଣା ଟ୍ରିଟମେଣ୍ଟ କଲେ କାଣା ନି, ସେ ଲୋକର ଜୀବନ ସରିଗଲା। କେନ୍ ଛୁଆକେ ଆଉ ମୋତେ କେନ୍ତା ସରକାର ଇଏ କରିକିରି ରଖବା, ସେ ସବୁ ସରକାର ଉପରେ ଆମେ ଛାଡ଼ିଦେମୁ, ନହେଲେ ଯାଇକିରି ଆମେ ସେନେ ରହିମୁ। ଲେକିନ୍ ମୋର୍ ଛୁଆ ଲାଗି ଆଉ ମୋର୍ ଲାଗି ସେ ସୁବିଧା କରିକି ରଖିଦଉଁ।
ଏଇଟା କିରେଇ ପଞ୍ଚାୟତ, କିରେଇ ଗାଁରେ ଚନ୍ଦ୍ର କଉଡ଼ି, ଯାର ଆଜି ଆମେ ତାର ଧର୍ମପତ୍ନୀ ଯିଏ ଆଜି ତାର ସୁହାଗକେ ହଜେଇଛେ ଆଉ ତାର ଛୋଟ ଛୁଆଟେ ଅଛେ। ଆପଣ ଦେଖୁଥିବେ ଏ ଫ୍ୟାମିଲି ଯେ ଚନ୍ଦ୍ର କଉଡ଼ି ଯିଏ ଲେବର କାମ କରୁଥିଲା, ପାର୍ଟ ଟାଇମ୍ ଚା ଦୋକାନ କରିକି ତାର ଫ୍ୟାମିଲିକେ ଶକ୍ତି ବଢ଼ାଉଥିଲା ଆଉ ନିଜେ କରିକି ସେ ଖପର ଘର ତିଆରି କରିଥିଲା। ଆଜ ତାର ଫ୍ୟାମିଲି ଅସହାୟ ହେଇଛେ। ସରକାର ଇଟା ନ୍ୟାସନାଲ୍ ଡିଜାଷ୍ଟର ରିଲିଫ କିମ୍ବା ରାଷ୍ଟ୍ରୀୟ ଆପାତକାଳ ଡିକ୍ଲେୟାର କରିଛେ, ଏଇଟା ପାଣ୍ଡେମିକ୍ ଡିକ୍ଲେୟାର କରିଛେ। ଆଜ ଇଏ ଯେତେବେଳେ NTPC Covid ଗଲା, ତା ରିପୋର୍ଟ କହୁଛେ ଯେ ଅକ୍ସିଜେନ୍ ଲେଭେଲ୍ 97 ଥିଲା, ପଲ୍ସ 74 ଥିଲା। ଯଦି କାହାକେ ତକଲିଫ ଥିଲା ଆଉ ଯଦି କି ସିରିୟସ୍ ଥିଲା, ଆଉ କାହିଁ ପଠା ଜଲ୍ଦି ପଠାନି ହେଲା ଆଉ କାହିଁ ଡେଥ୍ ହେଲା, ଏଇଟା ଗୋଟେ ଇନକ୍ୱାରି ରିପୋର୍ଟ। ତାପରେ ଆମେ କିଛି କହି ଚାହେଁବାନି। ଆମେ କହି ଚାହୁଁଛୁ, ଯାହାର ଜୀବନ ଗଲା ଗଲା, ସରକାର ଚାହିଁଲେ ତାର ଇନକ୍ୱାରି କରୁ। କିନ୍ତୁ ଯେହେତୁ ଆଇ ଗୋଟେ ଛୁଆ ଅନାଥ ହେଇଗଲା, ଗୋଟେ ୟଙ୍ଗ ଝିଅ ବିଧବା ହେଇଗଲା, ଇତାର ଉପରେ ସରକାର ଇମିଡ଼ିଏଟ୍ ପଦକ୍ଷେପ ନେଇକରି ତାକେ ତା ଜୀବନ କେନ୍ତା କଟବା, ତା ଛୁଆ ଯେନ୍ତା ଭଲ୍ ପଢ଼ିପାରବା, ସେ ଯେନ୍ତା ଆତ୍ମସ୍ୱାଭିମାନ ହେଇପାରିକି ଆତ୍ମନିର୍ଭର ହେଇପାରବା, ତାପରେ କାମ କରିବା ଜରୁରୀ ଅଛେ। ଏ କଥା ଆମେ ଉପଜିଲ୍ଲାପାଳ କହିଲୁ। ଉପଜିଲ୍ଲାପାଳ ସମ୍ବେଦନଶୀଳ ହେଇକରି ଇମିଡ଼ିଏଟ୍ ତା NFBSରେ ପଇସା କଲେ, ଇମିଡ଼ିଏଟ୍ ତାର ଭତ୍ତା କରିଦେବେ। କିନ୍ତୁ ତାର ଭବିଷ୍ୟତ କେନ୍ତା ହେବା, ଏଇଟା ମୁଁ ଚାହିଁବି ଜିଲ୍ଲାପାଳ ମହୋଦୟକେ, ଯେହେତୁ ସେ ଇନର ହେଡ଼ନ୍, ଏଟାକେ ଇମିଡ଼ିଏଟ୍ କିରେ ପଞ୍ଚାୟତରେ ଯେନ୍ ଦୋକାନ ଅଛେ, ତାକୁ ୱିଡୋ ଗୋଟେ ଦୋକାନ ଦଉନ୍ ଯେ ସେ ସେଲ୍ଫ ହେଇପାରବା, ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରବା ଆଉ ତାର ଛୁଆ କେନ୍ତା ପଢ଼ବା, ତାର ଭବିଷ୍ୟତ ଇମିଡ଼ିଏଟ୍ କରାହେବା। ନାଇଁ ତ ଏଇଟା ନେଇକି ବହୁତ ବଡ଼ ଆନ୍ଦୋଳନ ହେବା ଆଉ ବହୁତ ବଡ଼ ବିଦ୍ରୋହ ଦେଖାଦେବା।
Bureau report, Chetana express.